ନେଲା ବେଙ୍ଗାଲୁରୁ। ରାହୁଲଙ୍କ କଟାକ୍ଷର ଦେଲା କଡ଼ା ଜବାବ। ପଡ଼ିଆରେ ମୁହାଁମୁହିଁ ହୋଇଗଲେ ରାହୁଲ ଓ କୋହଲି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2025ର 46ତମ ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ରୋମାଞ୍ଚକର ଲଢ଼େଇ ଦେଖିବାକୁ ମିଳିଥିଲା। ଏହି ମ୍ୟାଚ୍ରେ ଭାରତୀୟ କ୍ରିକେଟରର ଦୁଇ ଦିଗ୍ଗଜ ବିରାଟ କୋହଲି ଏବଂ କେଏଲ ରାହୁଲଙ୍କ ମଧ୍ୟରେ ଏକ ଉତ୍ତେଜନାପୂର୍ଣ୍ଣ ମୁହାଁମୁହିଁ ମୁହୂର୍ତ୍ତ ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇଛି। ଏପ୍ରିଲ 27ରେ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଅନୁଷ୍ଠିତ ଏହି ମ୍ୟାଚ୍ରେ ଆରସିବି ଦିଲ୍ଲୀ କ୍ୟାପିଟାଲ୍ସ ଦ୍ୱାରା ନିର୍ଦ୍ଧାରିତ 163 ରନ୍ର ଲକ୍ଷ୍ୟକୁ ପିଛା କରୁଥିଲା। ମ୍ୟାଚ୍ର ଅଷ୍ଟମ ଓଭରରେ ବିରାଟ କୋହଲି ଏବଂ କେଏଲ ରାହୁଲ ମଧ୍ୟରେ ମୁହାଁମୁହିଁ ହୋଇଥିଲା। ଏହି ଘଟଣାର ଭିଡିଓ ସୋସିଆଲ ମିଡିଆରେ ତୀବ୍ର ଗତିରେ ପ୍ରସାରିତ ହୋଇଛି, ଯେଉଁଥିରେ ଉଭୟ ଖେଳାଳି ଉତ୍ତେଜିତ ଅବସ୍ଥାରେ କଥାବାର୍ତ୍ତା କରୁଥିବା ଦେଖାଯାଇଛି। ସୂଚନା ଅନୁଯାୟୀ, ଏହି ବିବାଦର ନିର୍ଦ୍ଦିଷ୍ଟ କାରଣ ସ୍ପଷ୍ଟ ନୁହେଁ। ତେବେ କେତେକ ପ୍ରଶଂସକ ଅନୁମାନ କରିଛନ୍ତି ଯେ ଏହା ଫିଲ୍ଡ ପୋଜିସନ କିମ୍ବା ଅମ୍ପାୟାରଙ୍କ ନିଷ୍ପତ୍ତି ସହ ଜଡ଼ିତ ହୋଇପାରେ। ତେବେ ଏହି ଉତ୍ତେଜନା ଅଧିକ ସମୟ ନଥିଲା ଏବଂ ଖେଳ ପୁନର୍ବାର ଆରମ୍ଭ ହୋଇଥିଲା। Bureau report, ETV Odisha live.